କହ, ଆମର ଭୁଲ ହେଇଯାଇଛି, କୁହ, ଆମର ଭୁଲ ହେଇଛି।
ହେଇଯାଇଛି। ଆମେ ଅନ୍ୟ ବୁଦ୍ଧିର ଚାଲିକି ଓ ବାଟକୁ ଯାଉଥିଲେ, ଆଉ ସେ ବାଟକୁ ଯିବା ନାହିଁ।
ଆଦିବାସୀମାନଙ୍କୁ ଧର୍ମାନ୍ତରୀକରଣକୁ ନେଇ ଗ୍ରାମବାସୀ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ନିରୀହ ଆଦିବାସୀମାନଙ୍କୁ ପ୍ରଲୋଭିତ କରି ଧର୍ମ ପରିବର୍ତ୍ତନ କରୁଥିବା ସମୟରେ ଧରି ପକାଇଲେ ଗ୍ରାମବାସୀ। ଏନେଇ ଉତ୍ତ୍ୟକ୍ତ ଗ୍ରାମବାସୀ ତିନି ଜଣଙ୍କୁ ଗଛରେ ବାନ୍ଧି ଭୋଜି ପାଇଁ ପ୍ରସ୍ତୁତ ହୋଇଥିବା ରନ୍ଧା ମାଂସ ତରକାରୀକୁ ଫିଙ୍ଗି ଦେଇଥିଲେ। ଘଟଣାସ୍ଥଳରେ ନୀଳଗିରି ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ଏଭଳି ଏକ ଘଟଣା ଘଟିଛି ମିତ୍ରପୁର ନିକଟସ୍ଥ ଗୋବର୍ଦ୍ଧନପୁର ଗାଁରେ। ସେଠାରେ ଏକ ଭୋଜି ଆୟୋଜନ କରାଯାଇ ଆଦିବାସୀ ପରିବାରରେ ଧର୍ମାନ୍ତରୀକରଣ କରାଯାଉଥିଲା। ମିତ୍ରପୁର ମଖାପଦା ଅଞ୍ଚଳର ସୁବାସିନ ସିଂ, ରେମୁଣା ଥାନା ମୁଖୁରା ଅଞ୍ଚଳର ସୁକାନ୍ତି ସିଂ, ସେହି ପଞ୍ଚାୟତର ଛଣଖଣପୁର ଗାଁର ଗୋବିନ୍ଦ ସିଂ ସମେତ ଅନ୍ୟ ଜଣେ ଯୁବକ ଏକ ଆଦିବାସୀ ପରିବାରକୁ ପ୍ରଲୋଭିତ କରି ଧର୍ମ ପରିବର୍ତ୍ତନ କରୁଥିଲେ। ଗୁରୁବାର ଏମାନେ ଘରେ ମାଂସ ଭୋଜି ସାଙ୍ଗକୁ କେକ୍ କାଟି ପାର୍ଟି ମନାଇବା ପରେ ଧର୍ମ ପରିବର୍ତ୍ତନ ଯୋଜନା କରୁଥିଲେ। ଗ୍ରାମବାସୀ ଏହିଭଳି ଆଚରଣ ଦେଖି ଉତ୍ତ୍ୟକ୍ତ ହୋଇ ସେଠାରେ ରୁଣ୍ଡ ହୋଇଥିଲେ। ଏହି ତିନି ଜଣ ଧର୍ମ ପରିବର୍ତ୍ତନକାରୀଙ୍କୁ ଗଛରେ ବାନ୍ଧି ଉତ୍ତମ ମଧ୍ୟମ ସହ ସେମାନଙ୍କ ମୁହଁରେ କେକ୍ ବୋଳି ରନ୍ଧା ମାଂସକୁ ଫିଙ୍ଗି ଦେଇଛନ୍ତି। ଅଞ୍ଚଳବାସୀଙ୍କର ମେଳି ତଥା ଉତ୍ତେଜନା ଦେଖି ଏହି ଘଟଣାର ମୁଖ୍ୟ କାର୍ପଟଦାର ଫେରାର ହୋଇଯାଇଥିଲା। ଖବର ପାଇ ଦେବସେନା ସଂଗଠନ ନୀଳଗିରି ବ୍ଲକ ସଭାପତି ବାଦଲ ପଣ୍ଡା ସେଠାରେ ପହଞ୍ଚି ଧର୍ମାନ୍ତରୀକରଣ କରୁଥିବା ଲୋକମାନଙ୍କୁ ତାଗିଦ କରିବା ସହ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ନୀଳଗିରି ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବା ସହ ଉପରୋକ୍ତ ତିନି ଜଣଙ୍କୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ କରୁଛି। ରବିନାରାୟଣ ମହାନ୍ତିଙ୍କ report, Odisha news TV live.
ମାଉସୀ, ତୋ ନାଁ କିସ?
ମୋ ନାଁ କୁନି ସିଂ।
ହଉ, ଏଇଠି କିସ ହଉଥିଲା କଣ?
ଏଠି ହଉଛୁ ଝିଅ ଯାଇ ମତେ ଡାକିଲେ ଯେ କହିଲେ, ଆ ମା, ଧାନ ସିଝେଇବୁ। ତାପରେ ମୁଁ ମନା କରୁଥିନି ଯେ ଗୁରୁବାର ସବୁ ଆମେ ଖାଇବାନି, ଏଗୁଡ଼ା ସବୁ କରନି। ତାଙ୍କର କହିଲେ ଯେ କିସ ନା ଆମେ ଗୁରୁବାର ମାନେନି। ହଉ, ତମର ତାହେଲେ କର। ମୋର ଫୁଲକୋବି ନା ଇଏ ଉଲକୋବି ଆଉ ଆଳୁ ଭାଜିଛି। ସେ ତରକାରୀ ବି ଆଣିକି ଦେଖେଇଦେବି। ମୋର ରଖିଛି। ତାପରେ ତାଙ୍କର କିସ ତରକାରୀ ରାନ୍ଧୁଛନ୍ତି ମୁଁ ସେଟା ଜାଣେନି। ତରକାରୀ ଫରକାରୀ ହେଇଗଲା, ତରକାରୀ ଭାତ ହେଇଗଲା, ତାଙ୍କର ସବୁ ଆଣିକି ଘରେ ରଖିଛନ୍ତି।
ହଁ, ଦେଖ, ଏଇଠି ଯୋଉ ଏଇ ସଜେଇଛନ୍ତି, ସେ ଯୀଶୁ ଖ୍ରୀଷ୍ଟ ଫଟୋ ଆଣିକି ମାରିଥିଲେ, ସେ କେକ୍ ଗୋଟେ ଆଣିଛନ୍ତି, ମେରି ଖ୍ରୀଷ୍ଟମାସ ଲେଖା ହେଇଛି। ଏଗୁଡ଼ା କିଛି କରାହେଇଛି, ମୋତେ କହନା ଟିକେ।
ଛୁଆ, ସେଇଟା ଯେ ପଚାରିଦେଲେ ମତେ, ମୁଁ ସେଇଟା ଜାଣେନି ଅବଶ୍ୟ।
ତୁ ଯେଟା ସତ କହିଦେ ଆମର।
ମୁଁ ତାପରେ କହିଦେନି, ମୁଁ ଭାଇ ଏଇ 8 ଦିନ, 8 ବର୍ଷ ହେଲା ମୁଁ ରାଣ୍ଡ ହେଇଛି। ମୁଁ ମିଛ କହୁନି।
ବାସ୍ ବାସ୍, ହଁ, କହ।
ମୋ ଝିଅକୁ ମୁଁ କହୁଥିନି, ତୁ ସେଇ ଜିନିଷ ଛାଡ଼ିଦେ।
ହଁ, କେ ଜିନିଷ?
ଆମର
ଏଇ ଯୋଉ ଖ୍ରୀଷ୍ଟିଆନ ହବା କଥା ତ?
ହଁ, ସେଇଟା।
ସେ ଖ୍ରୀଷ୍ଟିଆନ ହବା କଥା ନା କିସଟା କହୁନୁ?
ହଁ।
ହଁ, ସେ କହୁନୁ ସେଇଟା।
ସେଇଟା ମୁଁ କହୁଥିଲି ମୋ ଝିଅକୁ, ତୁ ଛାଡ଼ିଦେ ସେ ଜିନିଷ, ଆମେ ସେ ଜିନିଷର।
ତ ଝିଅ କିସ ଖ୍ରୀଷ୍ଟିଆନ ହେଇଯାଇଛି ନା ହେଇଥାନ୍ତା?
ହେଇଛି କି ନାହିଁ ମୁଁ ଜାଣିନି। ଆରେ ଏଇଟାରେ ବୋଧେ ହେଇଥାନ୍ତା।
ଓହୋ।
ତାକୁ ପ୍ରେସର ସିଆଡୁ ପଡୁଛୁ।
ସିଆଡୁ ପ୍ରେସର ହେଇଛି, ଆଜି କରିଦେଇଥାନ୍ତେ ଆଉ।
ଆଉ ତାପରେ ମୁଁ ଯେତେବେଳେ ଆଜି ଗୁରୁବାର ସେ ତରକାରୀ ରାନ୍ଧିଲା, ମୋ ଝିଅକୁ ମନା କରୁଛି। ମୁଁ କହିଲି, ଆଜି ଗୁରୁବାରର ଏରକ କରନି। କହିଲା, ଆମର ଗୁରୁବାର ଫୁରୁବାର କିଛି ନାହିଁ, ମୁଁ ଯାହା କହୁଛୁ ସତ କହୁଛୁ, ମୋ ଜୋଇଁ ରାଗୁ ମା ମୋ ଝିଅ ରାଗୁ।
ନା, ତୁ ଯେଟା କହୁଛୁ।
ପୁଅ ବୋଉକୁ ଇନଭାଇଟ୍ କରିଥିଲେ। ମୋ ପୁଅ ବୋଉ ଯେତେବେଳେ ଆସିଲା, ସେ କହିଲା, ମା, ମୁଁ ଏ ଗୁରୁବାରରେ ଜିନିଷ ଖାଇବିନି।
ଠିକ। ବହୁତ ଠିକ ଅଛି।
ନମସ୍କାର, ଜୟ ଶ୍ରୀରାମ। ଦେଖନ୍ତୁ ଧର୍ମାନ୍ତରୀକରଣ କେମିତି ହେଉଥିଲା ଗୋବର୍ଦ୍ଧନପୁରରେ। ଆଉ ମୁଁ ବାଦଲ କୁମାର ପଣ୍ଡା, ବ୍ଲକ ସଭାପତି ଦେବସେନାରେ ଆସିକି ଜାଗାରେ ପହଞ୍ଚିଛି। ଆପଣମାନେ ଦେଖୁଥିବେ କେଭଳିଆ ସବୁ ଧର୍ମାନ୍ତରୀକରଣ କରୁଛନ୍ତି। ଆଉ ଏ କେକ୍ ଫେକ୍ ତାଙ୍କର ଛଡ଼େଇକି ଆଣିଛୁ, କି ଅବସ୍ଥା ଦେଖନ୍ତୁ। ଯଦି ଏଇଭଳିଆ ଆମ ଧର୍ମକୁ ନଷ୍ଟ ଏମାନେ କରିବେ, ଆମେ କାହା ପାଇଁ ଲଢ଼ିବୁ? ଆପଣମାନେ ଥରେ ସୁମସ୍ତିଷ୍କରେ ଚିନ୍ତା କରି ଦେଖନ୍ତୁ, ଆମ ଧର୍ମକୁ ଏମାନେ କିଭଳିଆ ନଷ୍ଟ କରୁଛନ୍ତି। ବାଂଲାଦେଶ ଭାବୁଥିଲା ଭଳିଆ ଆସିକି ପ୍ରତ୍ୟେକଟି ମୁହୂର୍ତ୍ତରେ ଆମ ହିନ୍ଦୁ ସମାଜକୁ ନଷ୍ଟ କରିବା ପାଇଁ ସେମାନେ ପ୍ରକୃତରେ ବହୁତ ଚକ୍ରାନ୍ତ କରୁଛନ୍ତି। ତେଣୁ ଆପଣମାନଙ୍କୁ ନିହୁରା ହୋଇ ରିକ୍ୱେଷ୍ଟ କରି କହୁଛି, ଆପଣମାନଙ୍କ ଅଞ୍ଚଳରେ ଏଇଭଳିଆ ଘଟଣା ଯେବେ ବି, ଯେଇଠି ବି, ଯେକୌଣସି ମତରେ ଦେଖିବେ, 9853204993, ଏଇ ନମ୍ବରଟି ହେଉଛି ମୋ ବ୍ଲକ ସଭାପତି, ମାନେ ମୋର ବାଦଲ କୁମାର ପଣ୍ଡା। ମୁଁ ମୋତେ ନିହାତି ଫୋନ୍ କରିବେ, ନିଶ୍ଚିତ ଭାବେ ଆମେ ଯାଇକି ସେ ଜାଗାରେ ପହଞ୍ଚିବୁ। ଜୟ ଶ୍ରୀରାମ, ଜୟ ଭାରତ ମାତା। ହିନ୍ଦୁ ରାଷ୍ଟ୍ର ଆମର ଦାବି।